ଛୁଇଁଛି ପହିଲି ଶୀତ। ଶୀତର ପହିଲି ଶୀତଳ ସ୍ପର୍ଶରେ ପୁଲକିତ ବୌଦ୍ଧବାସୀ। ଘନ କୁହୁଡ଼ି ଆସ୍ତରଣରେ ଛାଇ ରହୁଛି ଶୀତୁଆ ସକାଳ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି ଶୀତ। ସକାଳୁ କୁହୁଡ଼ି ଧଳା ଚାଦର ପରି ବୌଦ୍ଧକୁ ଘୋଡ଼ାଇ ରଖିଥିବା ବେଳେ ଜିଲ୍ଲାବାସୀ ଏହି ପାଗର ସମ୍ପୂର୍ଣ୍ଣ ମଜା ଉଠାଇଛନ୍ତି। ଆଉ ଏହି ଶୀତୁଆ ସକାଳର ମଜା ନେଉଛନ୍ତି ସମସ୍ତେ। କିଏ ମର୍ଣ୍ଣିଂ ୱାକ୍ କରୁଛି ତ ଆଉ କିଏ ଯୋଗ କରୁଛି, ଆଉ କିଏ ଚା ପିଇବା ସହ ଚା ଖଟିର ମଜା ନେଉଛି। ଚଳିତ ବର୍ଷ ବୌଦ୍ଧ ଜିଲ୍ଲାକୁ ଶୀତ ବିଳମ୍ବରେ ଛୁଇଁଥିବା ବେଳେ କୁହୁଡ଼ି ଓ କାକର ଭିଜା ସକାଳରେ ପରିବେଶ ସତେ ଯେମିତି ଜୀବନ୍ତ ହୋଇଯାଇଛି। ତେବେ ଶୀତର ଆଗମନରେ ବୌଦ୍ଧବାସୀ ବେଶ୍ ଖୁସି ଥିବା କହିଛନ୍ତି।
ଏଇଟା 3 ଦିନ ହେଲା କୁହୁଡ଼ି ହେଉଛି ଜୋରସୋରରେ ଆଉ ଥଣ୍ଡା ଲାଗୁଛେ। ଆଉ ମର୍ଣ୍ଣିଂ ୱାକ୍ ଲାଗ୍ବାର୍ ଲାଗି ଲୋକ ବହୁତ ଇଚ୍ଛା କରୁଛନ୍। ଗାଡ଼ି ମଟର କିଛି ଜଣା ନାଇଁ ପଡ଼ବାର୍ ଆର୍ ପାର୍କ ବୁଲିବା ଜିନିଷ କିଛି ନାଇନ। ଲୋକ ବହୁତ ଅସୁବିଧା ହଉଛନ୍ ଆଉ ତାର ବ୍ୟବସ୍ଥା ଜଲ୍ଦି ତୁରନ୍ତ କରନ୍ତୁ।
ବୌଦ୍ଧରୁ ରାଜେଶ ଠେଲାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।